ଦିନେ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ମେଳା ଚାଲିଥାଏ। ସେହି ମେଳାରେ ନାନା ପ୍ରକାରର ଦୋଳି, ମିଠା, ଗୀତ, ନାଚ ଲାଗିଥାଏ। ବହୁଆଡ଼ୁ ପଶୁ ପକ୍ଷୀ ସବୁ ଦେଖିବାକୁ ଆସିଥାନ୍ତି। ଅନେକ ବାଟ ଦୂର ଏକ ଜଙ୍ଗଲରେ କୁକୁଡ଼ା, ଠେକୁଆ, ମୂଷା ତିନି ସାଙ୍ଗ ଥିଲେ। ସେମାନଙ୍କୁ ଏ ମେଳା ବିଷୟରେ ଖବର ମିଳିଲା। ସେମାନେ ମେଳା ଦେଖିବାକୁ ଯିବାକୁ ଲାଗିଲେ। ଯିବା ବାଟରେ ଜଙ୍ଗଲ, ପାହାଡ଼ ସବୁ ପଡ଼ିଲା। ସେ ଜଙ୍ଗଲ ଦେଇ ଆସୁ ଆସୁ ଏକ ବତକକୁ ଦେଖିଲେ। ବତକ ସେମାନଙ୍କୁ ଦେଖି ପଚାରିଲା, ଆରେ ସାଙ୍ଗମାନେ, ତମେମାନେ ସବୁ କୁଆଡ଼େ ଯାଉଛ? ଆମେ ମେଳା ଦେଖିବାକୁ ଯାଉଛୁ। ମେଳା ଦେଖିବାକୁ? ମୋର ବି ମେଳା ଦେଖିବାକୁ ବହୁତ ଇଚ୍ଛା। ମୋତେ ବି ସାଙ୍ଗରେ ନିଅନ୍ତନି? ଏହା ଶୁଣି କୁକୁଡ଼ା କହିଲା, କ'ଣ କହିଲ, ତମକୁ ନେବୁ? ତମକୁ ଯଦି ଆମ ସାଥିରେ ନେବୁ, ତମର ତ ଯୋ ଚାଲି, ଯାଉ ଯାଉ ମେଳା ସରିଯାଇଥିବ। ଠେକୁଆ କହିଲା, ବୁଝିଲ ବତକ ଭାଇ, ଆମେ କେତେ ଆଶା କରି ଆସିଛୁ ମେଳା ଦେଖିବୁ ବୋଲି। ସେଠାରେ କେତେ ପ୍ରକାରର ମିଠା, ନାଚ, ଗୀତ, ଦୋଳି ଆସିଛି। ତମେ ଯଦି ଆମ ସାଥିରେ ଆସ, ଆମର ଆଶା ପୂରା ଧୂଳିସାତ ହୋଇଯିବ। ମୂଷା କହିଲା, ଆମର ଆଉ ସମୟ ବର୍ବାଦ କର ନାହିଁ, ଆମକୁ ଯିବାକୁ ଦିଅ। ଏହା କହି ସେମାନେ ଯିବାକୁ ଲାଗିଲେ। ବତକର ମନ ବହୁତ ଦୁଃଖ ହେଲା। ସେ କିନ୍ତୁ ଭାବିଲା, ମୁଁ ମେଳା ଦେଖିବାକୁ ଇଚ୍ଛା କରିଛି ମାନେ ନିଶ୍ଚୟ ଯିବି। ସେମାନେ ଟିକେ ଜଲ୍ଦି ଯିବେ। ହଉ ଠିକ୍ ଅଛି, ମୁଁ ଟିକେ ଲେଟ୍ରେ ଯିବି ତ କିଛି ଅସୁବିଧା ନାହିଁ। ଏପରି କହି ସେ ଯିବାକୁ ଲାଗିଲା। ଏପଟେ ଠେକୁଆ, କୁକୁଡ଼ା ଓ ମୂଷା ଯିବା ବାଟରେ ଏକ ନଦୀ ପଡ଼ିଲା। ସେମାନଙ୍କୁ କାହାକୁ ପହଁରା ଆସେ ନାହିଁ। ସେମାନଙ୍କର ସବୁ ଆଶା ଫସର ଫାଟିଲା। ବତକ ଧୀରେ ଧୀରେ ଆସି ସେମାନଙ୍କ ପାଖରେ ପହଞ୍ଚିଲା। ବତକ ସେମାନଙ୍କୁ ଦେଖି ପଚାରିଲା, କ'ଣ ହେଲା ସାଙ୍ଗମାନେ, ଏଠାରେ ରହିଗଲ? ମେଳା ଦେଖିବାକୁ ଯିବନି କି? ସେମାନେ ସବୁ କଥା ବତକକୁ କହିଲେ। ବତକ କହିଲା, ଏହି କଥା, ମୋତେ ପହଁରା ଆସେ। କୁକୁଡ଼ା କହିଲା, ବତକ ଭାଇ, ବତକ ଭାଇ, ଆମକୁ ମେଳା ଦେଖିବାକୁ ନବନି? ଆମକୁ ଏ ନଦୀ ପାର କରି ତମ ସହିତ ମେଳା ଦେଖା କରିବାକୁ ନିଅ। ବତକ ପଛ କଥା ସବୁ ଭୁଲି ସେମାନଙ୍କୁ ଗୋଟେ ପରେ ଗୋଟେ ନିଜ ପିଠିରେ ବସାଇ ନଦୀ ପାର କଲା। ତାପରେ ସେମାନେ ମିଶି ମେଳା ଦେଖିବାକୁ ଗଲେ। ସାଙ୍ଗମାନେ, ମୋରାଲ ଅଫ୍ the ଷ୍ଟୋରୀ, କେବେ କାହାକୁ ଛୋଟ ବା ବଡ଼ ଭାବିବା ଉଚିତ ନୁହେଁ। କିଏ ଜାଣେ କିଏ କେବେ ଆମର ସାହାଯ୍ୟ କରିବ।